ଆଜି ମୁଁ ଯେଉଁ ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯାଉଛି, ତାହାର ନାମ ହେଉଛି ବୁଧେଶ୍ୱର। ଏହି ଦର୍ଶନୀୟ ସ୍ଥାନଟି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଚାଉଳିଆ ଗ୍ରାମରେ ଅବସ୍ଥିତ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ସେଠାକୁ।
ହ୍ୟାଲୋ, ହାଏ, ନମସ୍କାର।
ମୁଁ ଶାନ୍ତନୁ।
ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠି ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନକୁ ମୁଁ ଆସିଛି ବୁଲିବାକୁ, ଆପଣମାନଙ୍କୁ ବି ମୁଁ ବୁଲେଇ।
ତ ଡେରି ନ କରି ଚାଲନ୍ତୁ ବୁଲିବା।
ଭଗବାନଙ୍କ ଦର୍ଶନ ଆମେ କରିପାରିଲୁନି, କାହିଁକି ନା ଆମେ ଦିନ 3ଟା ସମୟରେ ବୁଲିବାକୁ ଯାଇଥିଲୁ ଏହି ସ୍ଥାନକୁ। ଆପଣ ଯଦି କେବେ ଏହି ସ୍ଥାନକୁ ବୁଲିବା ପାଇଁ ଆସୁଛନ୍ତି, ତେବେ ସକାଳେ କିମ୍ବା ସନ୍ଧ୍ୟାବେଳେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରିପାରିବେ। ମନ୍ଦିର ତ ଆପଣ ଦେଖିଲେ ଏଇ ଭିଡ଼ିଓରେ। ଆଉ ନନା କ'ଣ କହୁଛନ୍ତି ଏଇ ମନ୍ଦିର ବିଷୟରେ, ଆସ ତାଙ୍କଠୁ କିଛି ଅଧିକ ଜାଣିବା।
ପ୍ରଥମ ସ୍ଥାପନ କରିଥିଲେ ଲିଙ୍ଗ ପଥରରେ କରିକି ସ୍ଥାପନ କରିକି ପୂଜା କରି ଆସୁଥିଲେ। ସେ ପୁରୁଣା ଠାକୁର ସେ ଛାତ ଘରେ ରଖିଛନ୍ତି, ଆଉ ନୂଆ ମନ୍ଦିର ସ୍ଥାପନ କରିକି ଠାକୁର ବସେଇକି ପ୍ରତିଷ୍ଠା କରିକି ବର୍ତ୍ତମାନ ଷୋଳପଣାରେ ପୂଜା ପାଉଛନ୍ତି। ସେପଟେ ମେନ୍ ପୂଜା ହେଉଛି, ମୁଖ୍ୟ ଠାକୁର ସେପଟେ। ଆଉ ଠାକୁରଙ୍କୁ ବହୁତ ମାନିଛନ୍ତି ଲୋକ, ତାଙ୍କର ମାନସିକ ଭଲ ମନ୍ଦ ଗୁଆ ଫୁଆ ବସଉଛନ୍ତି, ଗୁଆ ସବୁ ବସଉଛନ୍ତି, ରୁଦ୍ରାଭିଷେକ କରୁଛନ୍ତି, ଏସବୁ ମାନିଛନ୍ତି। ଠାକୁରଙ୍କର ମହିମା ଅଛି ବୋଲି ସେମାନେ କରିଚାଲିଛନ୍ତି। ଆଉ ଆଗକୁ ଜାଗର ଅଛି, ତାପରେ ଏମିତି ଉତ୍ସାହିତ ବଢୁଛି ମନ୍ଦିରର, ଆସ୍ତେ ଆସ୍ତେ ଦିନକୁ ଦିନ ଉତ୍ସାହିତ ବଢି ଆସୁଛି, ବଢି ବଢି ଚାଲିଛି। ତ ମନ୍ଦିର ପ୍ରତିଷ୍ଠା ଦିନ ଦିନ କଳସୀ ଯାତ୍ରା ହୁଏ। କଳସୀ ଯାତ୍ରା ପରେ ବାଦି ଦଣ୍ଡ ଆମର ନୃତ୍ୟ ହୁଏ, ବାଦି ଦଣ୍ଡ ହୁଏ, ଭଜନ ସମାରୋହ ହୁଏ, ଆଉ ଖୋଳ କୀର୍ତ୍ତନ ନଦିଆ ଏସବୁ ହୁଏ, ଆଉ ଜାକଜମକରେ ସବୁ କାମ ହୁଏ। ଆଉ
ଆପଣମାନେ ସବୁ ବୁଲିଲେ ମନ୍ଦିରକୁ, ନନା ବି ଏଇ ମନ୍ଦିର ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ କିଛି କହିଲେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି। ମନ୍ଦିରଟି ନୂତନ ଭାବେ ସ୍ଥାପିତ ହେଇଛି, ତ ବେଶୀ କିଛି ହେଇନି। ଯେତେବେଳେ ବେଶୀ ହେବ, ଭଲ କି ପୁରା ସମ୍ପୂର୍ଣ୍ଣ ଭାବେ ହେଇଯିବ, ତ ଆପଣଙ୍କୁ ସେକେଣ୍ଡ ପାର୍ଟଟା ନିହାତି ମୁଁ ଦେଖେଇବି। ସେକେଣ୍ଡ ପାର୍ଟ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।